ସମସ୍ୟାର ସମାଧାନ ପାଇଁ ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଭବାନୀପାଟଣାରେ ଏକ ବିରାଟ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମର ଘର ଆମର ପଟ୍ଟା ସ୍ଲୋଗାନ ଦେଇ ବିଭିନ୍ନ ସମୟରେ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏବେ ଏହି ଆନ୍ଦୋଳନର ମଙ୍ଗ ଧରିଛି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସଂଗଠନ ଡିଫାଇନ୍ କଳାହାଣ୍ଡି। ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଶହ ଶହ ଲୋକଙ୍କୁ ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜେଲ୍ ଛକଠାରୁ ଏକ ବିଶାଳ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇ ନକଟିଗୁଡ଼ାରେ ପହଞ୍ଚିବା ପରେ ସେଠାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତିଙ୍କ ସମେତ ଶହ ଶହ ବସ୍ତି ବାସିନ୍ଦା ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାଜ୍ୟ ସରକାର ସମସ୍ତ ବସ୍ତି ବାସିନ୍ଦାଙ୍କ ସମେତ ଯେଉଁମାନେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି, ସେମାନଙ୍କୁ ସେହି ସ୍ଥାନରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦାବି କରିଥିଲେ। ତେବେ ଏନେଇ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି କହିଛନ୍ତି ଯେ ଭବାନୀପାଟଣା ପୌର ପରିଷଦରେ ଅନେକ ସମସ୍ୟା ରହିଛି। ପ୍ରମୁଖ ସମସ୍ୟା ହେଉଛି ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ରହି ଆସୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା। ଏହା ସହ ସହରର ରାସ୍ତା ସମସ୍ୟା ଓ ବିଶେଷ କରି ଟ୍ରାଫିକ୍ ସମସ୍ୟାର ସମାଧାନ, ବୁଲା ଗାଈଗୋରୁ ଓ ବୁଲା କୁକୁର ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ। କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା କରିବା ଭଳି ଦାବି ରହିଛି। ଏହିସବୁ ଦାବିକୁ ନେଇ ଆମେ ସରକାରଙ୍କ ସହ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ କରିଛୁ ଓ ଯଥାଶୀଘ୍ର ଏହାର ସମାଧାନ ପାଇଁ ଦାବି ମଧ୍ୟ କରାଯିବ। ଅଣ ଓଡ଼ିଆ ଠିକାଦାର ଶ୍ରମିକ କଳାହାଣ୍ଡିର ବିଭିନ୍ନ ଅଫିସ ଓ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ରାଜୁତି କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। କିଛି ଦିନ ତଳେ ବେଦାନ୍ତ କଷ୍ଟିକ୍ ପଣ୍ଡ ଭୁଶୁଡ଼ି ଅନେକ କ୍ଷୟକ୍ଷତି ହୋଇଥିବା ବେଳେ କମ୍ପାନୀ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଥିବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ମୁହଁ ଫେରାଇ ନେଉଥିବାରୁ କମ୍ପାନୀକୁ ଆମେ 10 ଦିନର ସମୟ ଦେଇଛୁ। କମ୍ପାନୀ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରିଛୁ। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଏକ ବିଶାଳ ବିକ୍ଷୋଭ ସଭା ଲାଞ୍ଜିଗଡ଼ଠାରେ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ ମ୍ୟୁନିସିପାଲିଟି ପର୍ଟିକୁଲାରଲି ଆମେ ଆରମ୍ଭ କଲୁ ଏଥିଲାଗି ମ୍ୟୁନିସିପାଲିଟିର ଅନେକ ସମସ୍ୟା ରହିছে। ପ୍ରମୁଖ ସମସ୍ୟା ହେଉଛି ସ୍ଥାୟୀ ପଟ୍ଟା ପ୍ରଦାନ କରବାର ଲୋକକେ, ଯେନ୍ମାନେ ଅସ୍ଥାୟୀ ଭାବରେ ରହୁଛନ୍ କି ସରକାରୀ ଜାଗାରେ ରହୁଛନ୍। କିଛି ଲୋକ ହେଇଯାଇଛେ, ବହୁତ ଲୋକ ସେନୁ ବଞ୍ଚିତ ଅଛନ୍। ସେଟା ଆମର ଉଦ୍ୟମ ରହବା, ସେମାନକେ କେନ୍ତା କରି ନିୟମିତ କରାଯାଇ ପାରବା ସରକାରଙ୍କ ସଙ୍ଗେ ଆଲୋଚନା କରବାର। ଆମେ ଆଲୋଚନା ବି ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ଆମେ ସରକାରଙ୍କ ସହିତ ଆରମ୍ଭ କରିଛୁ। ଦ୍ୱିତୀୟ ଜିନିଷ ହେଉଛି ଭବାନୀପାଟଣା ମ୍ୟୁନିସିପାଲିଟିରେ ଆପଣ ଦେଖିଥିବେ ବହୁତ ଉତ୍କଟ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା ଏବଂ ପରିମଳର ସମସ୍ୟା। ରାସ୍ତାଘାଟରେ ଗାଈ ଗୋରୁ 4ଟା ବେଳୁ ଟ୍ରାଫିକ୍ର ସମସ୍ୟା ସୃଷ୍ଟି କରୁଛନ୍। ସେଥିର୍ଲାଗି ସ୍ଥାୟୀ କେନ୍ତା ବ୍ୟବସ୍ଥା ହେଇପାରବା, ରାସ୍ତାଘାଟର କେନ୍ତା କରି ଉନ୍ନତି ହେଇପାରବା, ସେଟା ମୋର ପ୍ରମୁଖ ରହିଥିଲା। ତାରପରେ ମୋର ମୁଖ୍ୟ ଯେନ୍ଟାକି ମୁଇଁ ଦାବି କରିଥିଲି ଯେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯାଉ କଳାହାଣ୍ଡିରେ, ଯେନ୍କି ବେକାରୀ ଯୁବକମାନେ ସେନେ କର୍ମସଂସ୍ଥାନ ପାଇବେ। ଏବଂ ରିସେଣ୍ଟଲି ଆପଣ ଜାଣିଥିବେ ବେଦାନ୍ତ ଇସ୍ୟୁ ନେଇକରି ଯେନ୍ ସମସ୍ୟା ଘଟିଛେ ଏବଂ କଳାହାଣ୍ଡିରୁ ଯୁବକମାନକେ ଯେମିତି ବଞ୍ଚିତ କରାଯାଇଛେ, ସେନେ ବିଭିନ୍ନ ଜାଗାରେ କମ୍ପାନୀର ଦୁର୍ନୀତି ସାମ୍ନାକେ ଆସିଛେ, କଳାହାଣ୍ଡିର ଯୁବକମାନେ କର୍ମସଂସ୍ଥାନ ନେଇପାରବାର। ମୋର ପ୍ରମୁଖ ଦାବି ରହବା, ଯେତେବେଳେ ମୁଇଁ ଆସିଲି କଳାହାଣ୍ଡିକି ମୁଇଁ ଦେଖବାକେ ପାଇଲି କଳାହାଣ୍ଡିରେ ଯେନ୍ ଠିକାଦାର ବି ଛୋଟ ଛୋଟ ଘରେ ଯେନ୍ ପିଲାମାନେ କାମ କରି କରି ଯେନ୍ ଜୀବିକା ନିର୍ବାହ କରସନ୍, ସେମାନେ ବି ଆଜି ବଞ୍ଚିତ ହେଉଛନ୍। ଅଣ ଓଡ଼ିଆ ଠିକାଦାର ମାନେ କଳାହାଣ୍ଡିର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରାଜୁତି କରୁଛନ୍। କୌଣସି କଳାହାଣ୍ଡିର ଯୁବକକେ ନାଇଁ ନା କାମ ଧନ୍ଦା, ବଡ଼ କାମ କଥା ତ ଛାଡ଼ି ଦିଅନ୍, କର୍ମସଂସ୍ଥାନ କଥା ତ ଛାଡ଼ି ଦିଅନ୍, କଳାହାଣ୍ଡିର ଯୁବକମାନେ ଯିବେ କେନ ଆଡ଼େ? ଯଦି ଇନର ଟ୍ରାନ୍ସପୋର୍ଟିଂ କଟକ ପୁରୀର ଲୋକ କରବେ, ଯଦି ଇନର ଟ୍ରାନ୍ସପୋର୍ଟିଂ ରାୟଗଡ଼ାର ଲୋକ କରବେ, କଳାହାଣ୍ଡିର ଲୋକ ଯିବେ କେନ ଆଡ଼େ? କଳାହାଣ୍ଡିର ଆଜି ଭବିଷ୍ୟତ ଅନ୍ଧାର ଆଡ଼କେ ଠେଲି ଦିଆ ହେଉଛେ। ମୁଇଁ କଳାହାଣ୍ଡିର ସ୍ୱାଭିମାନର ଲଢ଼େଇ କରୁଛେ ଡିଫାଇନ୍ କଳାହାଣ୍ଡି, ଆପଣମାନେ ଜାଣିଛନ୍। ମୁଇଁ 10 ଦିନ ସେମାନକେ ସମୟ ଦେଇଛେ, 10 ଦିନ ଭିତରେ ନେହେଲେ କଳାହାଣ୍ଡିର ସବୁଠୁ ବଡ଼ ଜନସମାବେଶ ଲାଞ୍ଜିଗଡ଼ଠାରେ ହେବା, ଆପଣମାନେ ଦେଖିବେ। 10 ଦିନ ପରେ ଯଦି ସେମାନେ କିଛି ନାଇଁ କରବେ, ତେବେ ସେମାନକେ ଆମେ ମହଲତ ଦେଇକରି ବିରାଟ ଜନ ଆନ୍ଦୋଳନ ହେବା। ମୁଇଁ ଭାବୁଛେ ସେ ଜନ ଆନ୍ଦୋଳନ ସାମ୍ନାରେ ବେଦାନ୍ତ କର୍ତ୍ତୃପକ୍ଷ ମୁଣ୍ଡ ନୁଆଇବେ। ଆପଣ ଦେଖିଛନ୍ ଅତୀତରେ ବହୁତ ନେତା ଉଦ୍ୟମ କରିଛନ୍ ଲାଞ୍ଜିଗଡ଼ ଲାଗି, କିନ୍ତୁ କାଁ କରି ନାହିଁ ଆପଣମାନେ ସାମ୍ବାଦିକ, ଆପଣମାନେ ସମସ୍ତେ ଜାଣିଛନ୍। ଯେନେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିସି, ଯେ ନିଜର ସ୍ୱାର୍ଥ ଥିସି, ଜନତାର ସ୍ୱାର୍ଥ ସେନେ କାମ ନେଇ ଦିଏ। ମୋ ନିଜସ୍ୱ ସ୍ୱାର୍ଥ କିଛି ନାଇଁ ନା, ମୁଇଁ ଜନତାର ସେବା କରବାର୍ ଲାଗି ଆଇଛେ ଇଲେକ୍ସନ୍ ପୂର୍ବରୁ ବି ଆସିଥିଲି, ଇଲେକ୍ସନ୍ ପରେ ବି ଅଛେ, ଆଗାମୀ ଦିନରେ ବି ଲଢ଼ିବି। ମୋର ଲଢ଼େଇ ଜାରି ରହିବା। ଡିଫାଇନ୍ କଳାହାଣ୍ଡି ଗୋଟେ ଦୃଷ୍ଟାନ୍ତମୂଳକ ଲଢ଼େଇ ଲଢ଼ବାର୍ ଲାଗି ଯାଉଛେ। ବିକାଉ ଲଢ଼େଇ ନାଇଁ ସେ, ସାଲିସର ଲଢ଼େଇ ନାଇଁ ସେ, ବିକ୍ରି ହେବାର ଲଢ଼େଇ ନାଇଁ ସେ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।